ମୁଇଁ ହଜି ଯାଇଥିଲି, ମୋର୍ ଦୋସ୍ତ ଗୁଟେ ମାନେ ବହୁତ ଦିନ ଆଗରୁ ହଜି ଯାଇଥିଲା, ଏବେ ତାକେ ଦେଖିପାରୁଥିବେ। ଏଇଟା ନୁହେଁ, ଏଇଟା। ଭାଇ, ତୋର ନାଁ କାଣା? ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଭଲ ଅଛେଁ ଆଉ ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ସେକେଣ୍ଡ ଟାଇମ୍ ହେଇଗଲାନ ଆମର ସ୍ପିଡ୍ ବୋଟ୍ରେ। ଆଉ ହେଦେ ଆମର କୁନୁ ଆଣ୍ଡ ଅନୁ ବ୍ଲଗ୍ର ଆଜି ସକାଲେ ଭିଡ଼ିଓ ଏଥର ଅପଲୋଡ଼ ହେଇଥିବା, ଦେଖିପାରୁଥିବେ। ଆଜି ଆମେ ହଁ, କୁନୁ ବି ଅଛେ, ଆଉ ସୋନୁ ବି ଅଛେ।
ମୁଇଁ ବି ଅଛେ।
ସୋନୁ, ହାଇ କହିଦେ। ତ ଏବେ ଆମେ ବୋଟ୍ ନିକେ ଯିମା, ବୋଟ୍ ମାନେ କଣ୍ଟିନ୍ୟୁ ଥାଉନ୍। ଚଲୋ। ଖରା ହଉଛେ ବହୁତ ପ୍ରବଳ, ହେତଲେ ବୋଲିକରି ଉପରେ ଗ୍ରୀନ୍ ଗ୍ରୀନ୍ ପଡ଼ିଛେ, କାଣା କହେସନ୍ ଯେ ଛାତ, ବୁଝଲେ କି ନାଇଁ? ଆଉ ମଜା ବି ବହୁତ ଲାଗୁଛେ, କାହିଁକିନା ଲାଷ୍ଟ ଟାଇମ୍ ଆସିଥିଲି ମୁଇଁ ଆମର୍ ଅଫିସ୍ ଷ୍ଟାଫ୍ ବାଲକର୍ ସାଙ୍ଗେ, ଏଇଥର ମୋର୍ ସିଷ୍ଟର ଘର ସାଙ୍ଗେ ଆସିଛୁଁ। ତ
ଆପଣ ବି ଆସିବେ, ଭଲ ଲାଗୁଛି।
ହଁ, ବହୁତ ଭଲ ଲାଗୁଛେ। ଆମେ ଏବେ ତକ୍ ନାଇଁ ଯାଇ।
ପଇସା ବି ଖର୍ଚ୍ଚ ହଉଛି।
ହଁ?
ପଇସା ବି ଖର୍ଚ୍ଚ।
ପଇସା ବିନା ଖର୍ଚ୍ଚରେ ହେବା କେଁ? ତମର ବୋଟ୍ କାଇଁ ହେଲା କି ଆମେ ଦେଖି ନାଇଁ ପାରବାର୍, ବାକି ଦେଖୁଁ, ଆଗକେ ଜଣା ପଡ଼ବା। ଇଟା ନୁହେଁ ବାକି ତୋର ସିଟ୍, ବୁଝଲୁ କି ନାଇଁ?
ପଇସା ଲାଗୁଛେ କେଁ ବାବା?
ପଇସା ତ ନାଇଁ ଲାଗେ ଯେ।
ଇମାନଙ୍କର ବହୁତ ଇଚ୍ଛା।
ଆଉ ହେନୁ ହେନୁ ଦେଖିପାରୁଥିବେ, ହେଟା ଗୁଟେ ନୂଆ, ମାନେ ହେଟା ୱାଟର ରେଷ୍ଟୁରାଣ୍ଟ ଗୁଟେ କରାହେଇଛେ ଏଇଟା ଏବେ ରିସେଣ୍ଟଲି, ଆଘ ନାଇଁ ଥିଲା ହେଟା।
ଚଲାବାର୍ ଲାଗି। ଚଲଉଛ?
ଆଉ ଅନୁ, ତୁଇ କହ କାଣା, ମନୁ ଇଟା ସୁଟିଂ କରୁଛେ।
ଜାଲି ତାଙ୍କର ସୁଟିଂ ଅଛି ହେଲା, ମୁଁ କାଶି କରିବ।
କାଣା ଇଟା ଫାର୍ଷ୍ଟ ଟାଇମ୍ ଆସିଛୁ କି କାଣା ଆଗରୁ ଆସିଥିଲୁ?
ଫାର୍ଷ୍ଟ ଟାଇମ୍ ଆସିଛେ। ହଁ। ଆଉ କେନ୍ତା ଲାଗବା ଯାଇକରି ବତାମୁ ଆପଣଙ୍କୁ।
ବୋଟ୍ରେ ବସି ଗଲୁନ ଆମେ ସଭେ, ଏବେ ଚାରି ଜଣ ପର୍ଯ୍ୟନ୍ତ। ଗାଡ଼ି ବୋଧେ ଆଉ କେତେ ଜଣ ଅଛନ୍, ଆଉ ଦୁଇଟା ସିଟ୍ ଫୁଲ୍ ହେଲା ପରେ ବୋଧେ ଗାଡ଼ି ମାନେ ଷ୍ଟାର୍ଟ ହେବା।
ଦରିଆରେ ଅଛି।
ସୋନୁ, ତତେ କେନ୍ତି ଲାଗୁଛି?
ଭଲ ଲାଗୁଛି, ଡର ବି ଲାଗୁଛି।
ଡର ବି ଲାଗୁଛେ? ଡର କାହିଁ ଲାଗୁଛେ?
ହେଟା ହଲୁଛେ ନା ଏକଲା।
ଏ ତ ହଲବାର କାଁ ହଉଛେ? ଏବେ କେନ୍ତା ପାଣି ଭିତରକେ ଯିବା, ଏଟା ଦେଖୁ କେନ୍ତା ମଜା ଲାଗବା।
ପାଣି ଭିତରକେ ଯିବା?
ହଁ।
ନାଇଁ ଓ, ବୁଡ଼ି ଯିବା।
ଦେଖ, ଏବେ ଷ୍ଟାର୍ଟ ହେଲାନ। ଏଇଟା ବୋଧେ କିଛି ଡିଷ୍ଟର୍ବାନ୍ସ ହେଇଯାଇଛି ବୋଧେ, ଯାହା ଲାଗୁଛି।
ଏ ଲାଗବା ଏ।
ଏ ଭିତରେ ପକେଇ ଦେ ସାର୍। ଭଲସେ, ଏଇ, ସୋନୁ, ଭଲସେ ବସ୍ତା।
ଜଣକେ 50 ଟଙ୍କା ଲାଗିବ।
କର, କର।
କରିଦବ, କାଁ କରବେ? ଇଏ ଏକ୍ସଟ୍ରା ନେବେ କାଁ? ସୋନୁ, ଭଲସେ ଧରତା ହେଲା। ସୋନୁ, ଭଲସେ ଧରିକି ବସ୍ତା।
ଆଡଭେଞ୍ଚର ଚାଲିଛେ, ଆଉ ପୁରା ବୋଟିଂ
ହଁ?
ପାନିନ ମୋବାଇଲ ପଡ଼ିଯିବ।
କିଛି ନାଇଁ, ଭଲସେ ଧରତା, କିଛି ଡରିବୁନୁ ହେଲା। ସୋନୁ, ଭଲ ଲାଗୁଛି ତ? ମଜା ଏକ ନମ୍ବର, ମଚାଏଙ୍ଗେ। ପୁରା ମଝିକେ ପଲେଇ ଆଇଲୁ ନା ଆମେ। ଏ ଭାଇ ରେ, ଆଡଭେଞ୍ଚର ବୋଲେ ତ ଏଇଟା। ଏ ଭାଇ ରେ। ଏ ଭାଇ ରେ। ଇଟା ଫେର୍ ଥରେ ବୋଟ୍ ଷ୍ଟାର୍ଟ ହେଇଗଲାନ, ଦେଖି ପାରୁଥିବେ। ମୁଇଁ ନା ସବୁଥର ଆମେ ତାର ଇଥର ବି ମାଇକ୍ ନାଇଁ ନି, ହେଥିଲାଗି ବୋଲିକରି ମୋର୍ ଭଏସଟା ଠିକ୍ ସେ କ୍ଲିୟର ନାଇଁ ହେବାର୍। ସୋନୁ, ଇଆଡ଼େ ଦେଖେ।
ଭୟଙ୍କର, ଭୟଙ୍କର, ଏକ୍ସଟ୍ରିମ୍, ଫୁଲ ମଜା, ପୁରା ବିନ୍ଦାସ, ଏକ ନମ୍ବର। मचाएंगे, मचाएंगे। ଅନୁ। ଯେନ୍ ହିସାବେ ହଲାନ ହଲୁଛେ ଏଇ ବୋଟ୍, ପଇସା ଖତମ କେ?
ହଁ, ପଇସା ସରିଗଲା, ଆମର ପଇସା ସରିଗଲା।
କାଁ କହିଲୁ? କାଁ କହିଲୁ?
ଏଇଟା ମାଛ ଧରା ଟଙ୍କା।
ନାଇଁ ବୋ, ଏଇଟା ସେ ଯେନ୍ ନାଇଁ କହୁସନ୍ କେ, ସେ ଯେନ୍ ଆଡଭେଞ୍ଚରସ୍।
ଏଇଟା ସେ ଗାଡ଼ି ଥି କେନ୍ ଲାଗିଛି?
ହଉ ଚାଲ, ହେଲେ ବି କହିଦେ।
ଆଉ ଆଜି ବୋଟିଂରେ ସିନା ମସ୍ତ ଲାଗଲା ମୁନୁ ଭାଇ ସାଙ୍ଗରେ। ଆଉ ଆପଣମାନେ ବି ଆଇବେ।
ବହୁତ ଭଲ ଲାଗ୍ବା।
ବହୁତ ଭଲ ଲାଗ୍ବା।
ଆଉ ମୁନୁ ଭାଇ ବହୁତ ଭଲ।
ମୁନୁ ଭାଇ ବହୁତ ଭଲ।
ଆଉ ଆମ ଚ୍ୟାନେଲରେ ନୂଆ ଥିଲେ?
ଆମ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ।
ଓକେ, ତ ନୂଆ ନୂଆ ଭିଡ଼ିଓ ଯେତେବେଳେ ଆଇବା, ହେ ଟାଇମ୍ ତୁମମାନେ ସମସ୍ତେ ପାଇଯିବେ ସେ ଜିନିଷଟା। ଟୋଟାଲି ମୁଇଁ ଦେଖାବାର ନାହିଁ, ଡାଇରେକ୍ଟ ଏବେ ଆମେ ପହଞ୍ଚିମା ସାଇନ୍ସ ପାର୍କ। ବର୍ତ୍ତମାନ ପଲେଇ ଆଇଲୁନୁ ଆମେ APJ Abdul Kalam planetarium. Sonu, ତୁ ଆସିଥିଲୁ ଏଠୁକୁ ଫାର୍ଷ୍ଟ ଟାଇମ୍?
ନାଇଁ।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ?
First time.
First time ଆସିଛୁ?
ହଁ।
ଚାରିଟା ୟାର କେତେ ଲାଗିବ? ଇଆଟା ଫୁଲ୍ ଚାରିଟା।
ଇ ପାର୍କ ଯେନ୍ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଓପନ୍ ହେଇଥିଲା, ସେ ଟାଇମ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଥିଲି। ମୁଇଁ, ନିନି ଆଉ ମୋ ସିଷ୍ଟର ରୁଚି, ଯିଏକି ଏବେ ନାଇଁନ, ଏକ୍ସପାୟାର କରିଗଲାନ, ତିନ୍ହେ ଆସିଥିଲୁ ବହୁତ ଦିନ ଆଗରୁ ବୁଲବାର୍ ଲାଗି। ଆଉ ଏବେ ଏଇଟା ଆସୁଛୁ। ଏବେ ଆମେ ଚାରିଜଣ ଆସିଛୁ, ଅନୁ, କୁନୁ, ସୋନୁ ଆଉ ମୁଇଁ। ଆଉ ଏବେ ଆମର ଇଏ ଡାଇନୋସରର ମୁହଁ ଅଛି, ଦେଖୁନ୍, ଦେଖାଯାଉଥିବା। ଏଇ ଡାଇନୋସର ମୁହଁ ବାଟୁ ଢୁକିକିରି ଅଲଗା ଅଲଗା କାଣା କାଣା ଜୀବଜନ୍ତୁ ଅଛନ୍, କାଣା ଅଛନ୍, କାଣା ନାଇଁ। ବିଜ୍ଞାନ ଓ ବିବର୍ତ୍ତନ ଉଦ୍ୟାନ, ସାଇନ୍ସ ଆଣ୍ଡ ଏଭଲ୍ୟୁସନ୍ ପାର୍କ ଲେଖା ହେଇଛେ। ହେନକେ ଏବେ ଯିମା, ଦେଖମା, ଆସନ୍। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଏଇଟା ବୁର୍ଲାସ୍ଥିତ ମାନେ ଏଇଟା ଉଦ୍ଘାଟିତ ହେଇଥିଲା। ଦେଖିପାରୁଥିବେ, ଡେଟ୍ ଲେଖା ହେଇଛେ 22 ସେପ୍ଟେମ୍ବର 2017, ଶୁକ୍ରବାର ଦିନ। ଆରେ ୟାର, ଏଇଟା ଗୋଟେ ଡାଇନୋସରଟେ। ଏଇଟା ଗୋଟେ ଘରଟେ ହେଇଛେ, ବାକି ବହୁତ ଭଲ ଦେଖାଯାଉଛେ ଘରଟା। ମାମଥ। କଣ ଲେଖା ହେଇଛି ସୋନୁ, ଏଇଟା କଣଟା? ହଁ।
ଆଙ୍କାଇଲୋସରସ୍।
ଆଙ୍କାଇଲୋସରସ୍।
ଆଙ୍କାଇଲୋସରସ୍। ଆଙ୍କାଇଲୋସରସ୍।
ମୁଇଁ ହଜି ଯାଇଥିଲି, ମୋର୍ ଦୋସ୍ତ ଗୁଟେ ମାନେ ବହୁତ ଦିନ ଆଗରୁ ହଜି ଯାଇଥିଲା, ଏବେ ତାକେ ଦେଖିପାରୁଥିବେ। ଏଇଟା ନୁହେଁ, ଏଇଟା। ଭାଇ, ତୋର ନାଁ କାଣା? ଯେତେ ବୁଲି ବୁଲି ଆସୁଛୁ, ଦେଖୁଛୁ, ଜିନିଷ ମାନେ ବହୁତ ଭଲ୍ ଭଲ୍ ଅଛେ। ମେନ୍ କରି ଇନୁ ଡାଇନୋସର ମାନଙ୍କର ବହୁତ ପ୍ରଜାତି ମାନେ ରଖା ହେଇଛେ। କୋରିଥୋସରସ୍, 65ରୁ 80 ନିୟୁତ ବର୍ଷ ତଳେ ମାନେ ଥିଲେ। ଦେଖୁନ୍, ଦେଖିପାରୁଥିବେ। କାହିଁକିନା ଇନୁ ଯେନ୍ ଯେନ୍ ପ୍ରଜାତି ମାନେ ଲେଖା ହଉଛେ, ଏଇଟା ମାନେ ସବୁ ବିଲୁପ୍ତ ହେଇଗଲେନ, ଏଇଟା ମାନେ ଆଉ ନାଇଁନ ବର୍ତ୍ତମାନ। କାହିଁକିନା ଡାଇନୋସର ପ୍ରଜାତିଟା ଆଗରୁ ଥିଲେ, ଏବେ ନାଇଁନ। ଏଇଟା କାଣା ଲେଖା ଇନୁ ଲେଖା ବି ନାଇଁ ହେଇ। ଏଇଟା ଗୋଟେ ମତେ ଫେଭରେଟ୍, ଏଇ ଡାଇନୋସରଟା ମତେ ବହୁତ ଭଲ ଲାଗ୍ସି, କାହିଁକିନା ଏଇଟା ପୋକିମନରେ ଥିଲା, ଦେଖିପାରୁଥିବେ। ଏଇ ଡାଇନୋସରଟା ପୋକିମନରେ ଥିଲା। ଆଉ ତାର ନାଁ କାଣା ମୁଇଁ ନାଇଁ ଜାନି, ନାଁଟା ଇନୁ ଲେଖା ହେଇଥିବା। ଟ୍ରାଇସେରାଟପ୍ସ। ଯାହା ହଉ, ଭଲ୍ ଭଲ୍ ଜିନିଷ ମାନେ ଅଛେ ଇନୁ ଦେଖବାର୍ ଲାଗି ମିଲୁଛେ। ଏଇଟା ଗୋଟେ କାଣା ଗୋଟେ କଇଁଛ ଟାଇପର ଦେଖା ହଉଛେ, ଏଇଟା ଗୋଟେ ଗୋଧି ଟାଇପର ଦେଖା ହଉଛେ, ଏଇଟା ଗୋଟେ ଡାଇନୋସର ଦେଖା ହଉଛେ। ଇଆଡ଼େ ବି ଅଛେ କାଣା କାଣା। ଇଏ ଭାଇରେ, ଏଇଟା ଜଣେ ତ ପୁରାପୁରି ଶୋଇ ପଡ଼ିଛେ ପୁରାପୁରି ଅବସ୍ଥା ଥି। ସୋନୁକେ ଖୋଜି ଖୋଜି ଅଥା ଯାଇଥିଲି ମୁଇଁ, ସୋନୁ କାହିଁ ଗଲା ବୋଲିକରି। ଉପରେ ସିଟ୍ ଉପରେ ବସେ। ହେଟା ଗିୟର। କେନ୍ତା ହେବା ମୁଇଁ? ହଁ, ଟ୍ରାକ୍ଟର କି କାଣା ଯେ ମୁଇଁ ନାଇଁ ଜାନି। ଚାଲବାର୍ ଲାଗି ନାଇଁ, ଏଇଟା ଖାଲି ପ୍ରାକ୍ଟିସ୍ ଲାଗି। ସେଟା ଗିୟର ଯେନ୍ ଅଛି, ଗିୟର ଚେଞ୍ଜ ଫେଞ୍ଜ କରବୁ।
କଥା ମାନବାର।
ଏ ଗ୍ଲୋବ ଭିତରେ ଇଣ୍ଡିଆ କୋଉଠି ଅଛି ଦେଖେଇ ପାରବୁ ସୋନୁ?
ହଁ, ମୁଇଁ ଦେଖେଇ ପାରମି।
ଦେଖା ତ।
ଚାଲ, ମୁଇଁ ତମକୁ ଦେଖାସି, ରୁହ।
ଏବେ ଇଣ୍ଡିଆନ ଓସିଆନ ସେଟା, ଇଣ୍ଡିଆ କାହିଁ? ଉପରକୁ ଆଉ ଦେଖନି, ଏଇଟା କ'ଣଟା?
ବୋଲେ ଉପରକେ ଦେଖି ନାଇଁ ହେବାର୍। ବହୁତ ଉଚ୍ଚା ନ ଅଛି, ତଲକେ ନାଇଁ ଦେଖି।
ଚାଲ, ଆଉ କୋଉଠିକୁ ଯିବା?
ଆରେ, ଏଇଟା ଟିକେ ଦେଖ।
କୋଉଟା? କ'ଣ ଲେଖା ଅଛି? ଗ୍ରହ ଗୁଡ଼ିକର ଗତି।
କାଇଁ ଗ୍ରହ କାଇଁ ଗତି ହବ?
ସେ ପେନ୍ ଗୋଟେ ଥାଏ, ଗୁଟି ଟାଇପର ଗୋଟେ ଥାଏ, ସେଇଟା ବୁଲେଇ ଦେଲେ ଏଇଟା ବୁଲେ ବୋଧେ ନାହିଁ ଏଇଟା।
ହଁ, ନା, ବୁଲି ବୁଲି ସବୁ ଶିଖାବା।
ଆରେ ଗ୍ରେଟ୍ ସୋନୁ, ଆଉ ତୋତେ ଗୋଟେ ଗ୍ରେଟ୍ ମଣିଷ ସାଙ୍ଗେ ଭେଟ କରୁଛି ଏଣିକା। ଭାରତ ରତ୍ନ ଶ୍ରୀଯୁକ୍ତ ଡକ୍ଟର APJ Abdul Kalam, ତାଙ୍କର ନାଁ ହେଇ ପାର୍କଟା ହେଇଛେ।
ଏଟା ସେଇଟା ନା ଟାଇମ୍
ବୋଧେ।
ମାନେ ତଲକେ କରିଦେବା ବୋଲେ ବାଲି ମାନେ ତଲକେ ଯିବା।
ଭାଙ୍ଗି ଯାଇଛି ରେ। ଥାଉ ଥାଉ, କେନ୍ତା କରାହେସି, ଭାଙ୍ଗି ତ ଯାଇଛି, କ'ଣ କରିବୁ? ଅଲଗା ଜିନିଷ ଦେଖିବା।
ଏଇଟା ଗୋଟେ କାଣା?
ସେ ଚାଲବା ଲାଗି ନୁହେଁ ବୋଧେ।
ନା ଗୋ, ଏଇଟା ଆମେ ଖାଲି ଶିଖା। ଏଇଟା ହଉଛି।
ଗୋଟେ ସତ୍ କଥା କହେମି ବେଲେ, ପାର୍କରେ ସବୁ କିଛି ଅଛେ, ଆଉ କିଛି ବି ନାଇଁନ। ମାନେ ଷ୍ଟାର୍ଟିଂ ଯେତେବେଳେ ହେଇଥିଲା, ହେଇ ଟାଇମ୍ରେ ପାର୍କ ଠିକ୍ ମେଣ୍ଟେନ୍ ଚାଲିଥିଲା। ଏବେ ପ୍ରାୟତଃ ଜିନିଷ ଗୁଡ଼ାକ ବନ୍ଦ ହେଇକିରି ପଡ଼ିଛେ। ଏଇଟା ବି ଦେଖୁନ୍, ବଡ଼ ଷ୍ଟ୍ରକ୍ଚର ହେ, କିନ୍ତୁ ତାର ଗୁଟି ଫୁଟି ସବୁ କାଇଁ ଗାୟବ ହେଇଯାଇଛେ। ମେଣ୍ଟେନାନ୍ସ ଟିକେ ଦରକାର। ଏ ଟ୍ରାଏ କରିଥିଲି, ବୁଝିଲୁ କୁନୁ, ଆଗରୁ ଥରେ ଟ୍ରାଏ କରିଥିଲି ଯେ ହେନୁ ଯାହା କୁହାଯିବା ନାଇଁ ହେନୁ ଶୁଭାଯିବା। ନାଇଁ ନାଇଁ, କାନ ଦେ, ଏ ଜାଗାରେ କାନ ଦେ, ହାତ ବାହାର କର, ହାତ ବାହାର କର।
ହାତ ବାହାର କର, କାନ ଲଗା ନାଇଁ, ଟିକେ ହାଲକା ଚଢ଼। କହ, କହ, ଭଲସେ କହ। ଧୀରେ ସେ କହ ବେ, ଏତେ ଜୋର ହ୍ୟାଲୋ କହ ବୋଲେ ହେବା? ଧୀରେ ସେ କହ। ଶୁଭୁଛି କି ନାଇଁ ଶୁଭବାର୍?
ଟୋଟାଲ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ହ୍ୟାଲୋ ହିଁ କହୁଛେ।
ଭିଡ଼ିଓ ଏତ୍କି ଥି ସମାପ୍ତ କରୁଛୁଁ। ବର୍ତ୍ତମାନ ଆମେ ଘରକେ ଯାଉଛୁଁ। ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ହେମା। ତ ଏତ୍କି ରହିଲୁଁ, ବାଏ ବାଏ, ନମସ୍କାର, ଜୟ ମା ସମଲେଇ। ଆରେ ଯାଉ ଯାଉ ଗୁଟେ ଫଟୋ ଗୁଟେ ଦେଖିଦଉନ୍। ଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମର ରକେଟ୍ ବନା ହେଇଥିଲା, ସାଇକେଲରେ ନିଆ ହେଇଥିଲା ରକେଟ୍ର ପାର୍ଟ ମାନେ। ଉପରେ APJ Abdul Kalam ସାର୍ଙ୍କର ଫଟୋ ବି ଅଛେ। ତ ଏତ୍କି ଥି ରହୁଛୁଁ।